ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ ଛଟପଟ।
ଆଚ୍ଛା ପିଲେ, ଏବେ ଆମେ ଟୁନା ଟୁନି ଗୀତଟିକୁ ପଢ଼ିଲେ। ପିଲାମାନେ, ଆମେ ଏହି ଗୀତରୁ କେତୋଟି ପ୍ରଶ୍ନ ଆସୁଛି କରିବା। ପ୍ରଥମ ପ୍ରଶ୍ନ ହେଉଛି, ଟୁନା ଟୁନି ଚାଉଳ ଚୁନା ଓ ବିରି ବାଟି କଣ ତିଆରି କଲେ? ଆଚ୍ଛା ପିଲାମାନେ, ଆମେ ଗୀତରେ ପଢିଛନ୍ତି, ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି ପିଠା କଲେ। ଉତ୍ତର ଚକୁଳି ପିଠା। ଦ୍ୱିତୀୟ ପ୍ରଶ୍ନ ହେଉଛି, କବାଟ ଖୋଲି ଟୁନା କାହାକୁ ଡାକିଲା? ପିଲାମାନେ, ଆମେ ଗୀତରେ ପଢିଛନ୍ତି, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଉତ୍ତର ବାଘ ମାମୁଁକୁ ଡାକିଲା। ପିଲାମାନେ, ତୃତୀୟ ପ୍ରଶ୍ନ ହେଉଛି, ବାଘ ମାମୁଁ ଚୌକି ଉପରେ ବସୁ ବସୁ କଣ ହେଲା? ଆଚ୍ଛା ପିଲାମାନେ, ଆମେ ଗୀତରେ ପଢିଛନ୍ତି, ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଟୁନା ଟୁନି ବାଘ ମାମୁଁଙ୍କୁ ଚୌକି ଉପରେ ବସି ଚକୁଳି ଚିନି ଚଟଣି ଖାଇବା ପାଇଁ କହିଲେ। ଚୌକିଟି କଟକଟ ହୋଇ ଭାଙ୍ଗିଗଲା। ଉତ୍ତର ବାଘ ମାମୁଁ ଚୌକି ଉପରେ ବସୁ ବସୁ ଚୌକିଟି କଟକଟ କରି ଭାଙ୍ଗିଗଲା। ଆଚ୍ଛା ପିଲାମାନେ, ଆମେ ଏହି ଗୀତରେ ଚ ଓ ଟ ଅକ୍ଷର ଶିଖିଲେ। ପିଲାମାନେ, ଚତୁର୍ଥ ପ୍ରଶ୍ନ ହେଉଛି, କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା। ପିଲାମାନେ, ଚ ଆଉ ଟ ଉପରେ ଗାର ଦିଆଗଲା। ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଏକରେ ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଆୟତ ଚିତ୍ର କରିବା। ଚୌକି, ଚ ଅକ୍ଷରରେ ଗୋଲ ବୁଲାଇବା। ବାଘ, ଚ ଟ ନାହିଁ। କବାଟ, ଟ ଅକ୍ଷରରେ ଆୟତ ଚିତ୍ର କରିବା। ଚଟ, ଚରେ ଗୋଲ ବୁଲାଇବା, ଟରେ ଆୟତ ଚିତ୍ର କରିବା। ଟଗର, ଟରେ ଆୟତ ଚିତ୍ର କରିବା। ପନିକିରେ ଚ ଟ ନାହିଁ। ଅରଟ, ଅରଟରେ ଆୟତ ଚିତ୍ର କରିବା। ମାଠିଆରେ ଚ ଟ ନାହିଁ। ଚାମଚ, ଚରେ ଗୋଲ ବୁଲାଇବା, ଚରେ ଗୋଲ ବୁଲାଇବା। ନମ୍ବର 2, ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଜିନିଷ ଗୁଡ଼ିକ ହାଲୁକା କହିବା। ଚାମଚ ହାଲୁକା, ମାଠିଆ ଭାରି, ଚଟ ହାଲୁକା, ଶାବଳ ଭାରି, ଇଟା ଭାରି, ଚାଉଳ ବସ୍ତା ଭାରି। ଘରେ ଥିବା କେତୋଟି ଭାରି ଜିନିଷର ନାମ କହିବା।
ପନିଖି, ଚଟୁ, ସିଲିଣ୍ଡର, ତାଇ, ମାଠିଆ। ପଲମ। ଛବି ଦେଖି ତଳ ଲେଖା ପଢ଼ିବା। ଏଠି କେଉଁ ଚିତ୍ର? ଚଟିଆ। ଏଇଠି କେଉଁ ଚିତ୍ର? ଚପଲ। ଏଇଠି କେଉଁ ଚିତ୍ର? ଖଟ। ଏଇଠି କେଉଁ ଚିତ୍ର? ଚାବି। ଏଇଠି କେଉଁ ଚିତ୍ର? ଚଟୁ। ଏଇଠି କେଉଁ ଚିତ୍ର? ଚକ। ଆଜି ପିଲାମାନେ ଆମେ 4 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କଲେ। କାଲି ଅନ୍ୟ ପ୍ରଶ୍ନ ଗୁଡ଼ିକ ଘରେ କରି ଆସିବ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।